ବର୍ତ୍ତମାନ ସରକାରୀ ଚାକିରି ଖଣ୍ଡିଏ ପାଇବା ପାଇଁ ଶିକ୍ଷିତ ଯୁବକମାନେ ବ୍ୟାକୁଳ। ଚାକିରି ପାଇଁ ଆବଶ୍ୟକ ଯୋଗ୍ୟତା ଥିଲେ ବି ପ୍ରସ୍ତୁତି ଦରକାର। ଏଥିପାଇଁ ମାନସିକ ଦକ୍ଷତା ସହିତ ଶାରୀରିକ ପ୍ରଶିକ୍ଷଣ ବି ଲୋଡ଼ା। ସୈନିକ ହେବାର ଲକ୍ଷ୍ୟ ରଖି ପ୍ରାକ୍ ପ୍ରସ୍ତୁତି କରି ସେନାବାହିନୀରେ ଯୋଗ ଦେଇଥିଲେ Pipla ଗ୍ରାମର Rashmiranjan Das. ଦେଶର ବିଭିନ୍ନ ସ୍ଥାନରେ ଚାକିରି କରି କାର୍ଯ୍ୟକାଳ ଶେଷ କରି ଅବସର ନେଇଛନ୍ତି। ନିଜ ଅଞ୍ଚଳରେ ଯୁବକମାନଙ୍କୁ ପ୍ରଶିକ୍ଷଣ ଦେଇ ଅଧିକ ସଂଖ୍ୟାରେ ସେନାବାହିନୀରେ ନିଯୁକ୍ତି ପାଇବାର ସୁଯୋଗ ସୃଷ୍ଟି କରି ସଫଳ ମଧ୍ୟ ହୋଇଛନ୍ତି। ଏପରି ଖବର ଆସିଛି Dhenkanal ଜିଲ୍ଲା Kamakhya Nagar block Pipla ଗ୍ରାମରୁ। Pipla ଗ୍ରାମର Rashmiranjan Das 2001 ମସିହାଠାରୁ ନିଜ ଗ୍ରାମର ଏକ ପଡ଼ିଆରେ ସୈନିକ ହେବାର ସ୍ୱପ୍ନ ନେଇ ଶାରୀରିକ ପ୍ରଶିକ୍ଷଣ ନେଉଥିଲେ। ଯେଉଁ ପଡ଼ିଆର ନାମ Pipla ground କହିଲେ ଆଖପାଖ ଗ୍ରାମର ସମସ୍ତେ ଜାଣନ୍ତି। ବର୍ତ୍ତମାନ ଗ୍ରାଉଣ୍ଡର ନାମ ପରିବର୍ତ୍ତନ କରାଯାଇ ସୈନିକ academy ରଖାଯାଇଛି। ଗ୍ରାମର ଅନ୍ୟ ଜଣେ ଯୁବକ Biswajit ପାତ୍ରଙ୍କ ସହିତ Rashmiranjan Pipla ଗ୍ରାଉଣ୍ଡରେ ବିଭିନ୍ନ ପ୍ରକାର କ୍ରୀଡ଼ା କୌଶଳ ଅଭ୍ୟାସ କରୁଥିଲେ। ଅଭ୍ୟାସର ଫଳସ୍ୱରୂପ Rashmiranjan 16 November 2002ରେ ସୈନିକ ନିଯୁକ୍ତି ପାଇଁ qualify କରିଥିଲେ। 24 ଜାନୁଆରୀ 2003 ମସିହାରେ brigade of the guards ଭାବେ Maharashtra ରାଜ୍ୟର ନାଗପୁରଠାରେ ଯୋଗଦେଲେ। Pipla ଗ୍ରାଉଣ୍ଡର ପ୍ରଥମ ସଫଳତା ପାଇଥିଲେ Rashmiranjan Das. ସେ ଦୀର୍ଘ 17 ବର୍ଷ 6 ମାସ ନିଯୁକ୍ତି କାର୍ଯ୍ୟକାଳ ମଧ୍ୟରେ Maharashtra, Haryana, Punjab, Rajasthan, Bengal ଏବଂ Sikkim ରାଜ୍ୟରେ କାର୍ଯ୍ୟ କରିଛନ୍ତି। 2 ବର୍ଷ ପାଇଁ China ବର୍ଡରରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଛୁଟିରେ ଗାଁକୁ ଆସିଲା ବେଳେ ନିଜ ଗ୍ରାମର ଏବଂ ଆଖପାଖ ଗ୍ରାମର ଯୁବକମାନଙ୍କୁ ଏକାଠି କରି Pipla ଗ୍ରାଉଣ୍ଡରେ ପ୍ରଶିକ୍ଷଣ ଦେଉଥିଲେ। ସେ 31 July 2020 ମସିହାରେ ହାବିଲଦାର ପଦବୀରୁ ଅବସର ନେଇଛନ୍ତି। ଗତ ଫେବୃଆରୀ 2021 ମଧ୍ୟରେ ବିଭିନ୍ନ ଗ୍ରାମରୁ 22 ଜଣ ଯୁବକ ପ୍ରାକ୍ ପ୍ରଶିକ୍ଷଣ ନେଇ ସେନାବାହିନୀରେ ନିଯୁକ୍ତି ପାଇସାରିଲେଣି। ସେନାବାହିନୀରେ ଯୋଗ ଦେଇଥିବା ଯବାନମାନେ ହେଲେ Pipla ଗ୍ରାମରୁ Rashmiranjan Das, Mrutyunjay Das, Saroj Das, ବାବୁ Khuntia, କଙ୍ଗେଲ ଗ୍ରାମରୁ Kalandi Sahu, Siddharth Shankar Khuntia, Priyabrata Samal, ଟୁକୁନା Bariki, ସିପୁନା Bariki, Amir Kumar Khuntia, Pradeep Kumar Barik, Anshuman Khuntia, Sharif Ali Samal, Khoksa ଗ୍ରାମରୁ Diptiranjan Behera, Ajay Behera, Bapi ପ୍ରଧାନ, ସନ୍ତୋଷ Kumar Sethi, ସଂଗ୍ରାମ Roychowdhury, ସୁନିଆମାରୁ ଗ୍ରାମରୁ Dipu Behera ପ୍ରମୁଖ Pipla ଗ୍ରାଉଣ୍ଡରୁ ପ୍ରାକ୍ ତାଲିମ ନେଇ ସେନାବାହିନୀ ନିଯୁକ୍ତିରେ ସଫଳତା ପାଇଛନ୍ତି। ପ୍ରତିଦିନ ସକାଳ ସମୟରେ Pipla ଗ୍ରାଉଣ୍ଡରେ ଅବସରପ୍ରାପ୍ତ ସୈନିକ Rashmiranjan Das ସେନା ନିଯୁକ୍ତି ଆଶାୟୀ ଯୁବପିଢ଼ିମାନଙ୍କୁ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ଦେଉଛନ୍ତି। ଏଠାରେ 100 metre sprint, pushup, chin up, 1800 metre running, band stretch, 5 metre shuttle, crawling advance ଆଦି ବିଷୟରେ ତାଲିମ ଦିଆଯାଉଛି। Pipla, କଙ୍ଗେଲ, କୋରିଆପାଳ, କଞ୍ଚିଆ, ସୁନିଆମାରୁ, Khoksa, ମୋଟା ଏବଂ ସାରୁଆଳି ଗ୍ରାମର ଶିକ୍ଷିତ ଯୁବକମାନେ ପ୍ରତିଦିନ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି। ଚଳିତ ମାସରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ସେନା ନିଯୁକ୍ତି ରାଲିରେ 13 ଜଣ ପିଲା running ଟେଷ୍ଟରେ qualify କରିଛନ୍ତି।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ chocolate କାପ୍ରିକା chocolate, ପାଟିକୁ ଲାଗେ ସୁଆଦିଆ। କାପ୍ରିକା chocolate ପାଇଁ Balasore, Bhadrak, Jajpur, Kendrapara, Keonjhar, Jagatsinghpur, Cuttack ପ୍ରତ୍ୟେକ ଜିଲ୍ଲା ପାଇଁ distributor ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର cells ଏକ୍ଜିକ୍ୟୁଟିଭଙ୍କ ସହିତ। Vinayak agency, Chandikhol, Jajpur. Mobile number 9937005994 ସହିତ ଯୋଗାଯୋଗ କରନ୍ତୁ।
Down, up, 2, up, 3, up, 4, up.
3, down, 4, down, 5, down, 6, down, 7, down, 8, down, up. Always. Pumping advance. Advance. Bumping. Up. Under grip up. 1, down, 2, down, 3, down, 4, down, 5, down, 6, down. Under grip up. 1, down, 2, down, 3, down, 4, down, 5, down, 6, down. Down. Okay. Start. 1, 2. Okay. Stop. Next. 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 Next.
Sharif Ali Samal, ମୁଁ କଙ୍ଗେଇଲ ଗ୍ରାମର ଅଟେ। ଆମର ସୈନିକ academy Pimpala ଗ୍ରାଉଣ୍ଡରେ ଦୀର୍ଘ 6 ମାସ ଧରି ପରିଶ୍ରମ କରିବା ପରେ ମୁଁ ବର୍ତ୍ତମାନ ଭାରତୀୟ ବାୟୁସେନାରେ ଜଣେ airman ଭାବରେ ଯୋଗ ଦେବାକୁ ଯାଉଛି।
ମୋ ନାଁ star house, ମୁଁ କଙ୍ଗେଲରୁ।
ଏ ଗ୍ରାଉଣ୍ଡକୁ ଆସିକି ବହୁତ change ହେଇଛି। ଏଠିକାର senior ମାନେ ବହୁତ cooperative, ବହୁତ support କରନ୍ତି। ଆଉ ସେମାନେ ଛୁଟିରେ ବି ଆସିଲେ ପିଲାମାନଙ୍କୁ ବହୁତ instruction ଦିଅନ୍ତି, କେମିତି କଲେ running ହେବ, କ'ଣ କଲେ running ସୁଧାରିବ, ଆଉ ଏ ସବୁ କ୍ଷେତ୍ରରେ support କରନ୍ତି ପିଲାମାନଙ୍କୁ। ଆଉ ଏଠିକାର environment ଗୋଟେ ଅଲଗା, ଏଠିକାର ମାହୋଲ ଗୋଟେ ଅଲଗା। ଏଠି ଗୋଟେ ଟିମସିପ୍ ହେଇକି, ମାନେ ମାସ୍ ହେଇକି କାମ କରାଯାଏ। ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେଇଥାଏ। ଏଇ ଗ୍ରାଉଣ୍ଡକୁ ଆସିକି ବହୁତ ପିଲା ବି ମଧ୍ୟ change ହେଇଛି, ନିଜ ଲାଇଫରେ ବହୁତ ପରିବର୍ତ୍ତନ ହେଇଛି। ଆଉ ଏତିକି କହିବି, ଆମ ସିନିୟରମାନଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଅଛି। ଆଉ ଆମର ଯେତିକି ଲକ୍ଷ୍ୟ, ଏଇ ବର୍ଷ ଆମ ଗ୍ରାଉଣ୍ଡରୁ ସବୁ ପିଲା ଆର୍ମିରେ ଭର୍ତ୍ତି ହବୁ।
ମୋ Dibyaranjan Das, ମୋ ଗ୍ରାମ Pipla. ମୁଁ ଏଇ ସୈନିକ academy ପିପଳାରେ 2 ବର୍ଷ ହେଲା ମୁଁ ଏଠି practice କରି ଆସୁଛି। ଏଇ ପଡ଼ିଆ ଆଗରୁ ଆମକୁ କେହି ଜାଣିନଥିଲେ ଏଇଟା ଗୋଟେ ପଡ଼ିଆ ଥିଲା ବୋଲି। ଆମର ଏବେ ଯେ ହାବିଲଦାର retired ହେଇଛନ୍ତି Rasmiranjan Das ପିପଳାରୁ, ସେ ଆଗ ଏଇ ପଡ଼ିଆରେ ପ୍ରଥମେ ଚାକିରି କରିଥିଲେ। ତାଙ୍କ ପରେ ସେ ଯେତେବେଳେ ଛୁଟିରେ ଆସନ୍ତି, ସବୁ ପିଲାମାନଙ୍କୁ ସବୁ ଗାଁରେ ଯାଇ କହି ପିଲାମାନଙ୍କୁ ଏଇ army ବିଷୟରେ କହି ତାଙ୍କ ଲକ୍ଷ୍ୟ ପାଇଁ army ଗୋଟେ ବଢ଼ିଆ ଚାକିରି, defence line is very best କହି ସମସ୍ତଙ୍କୁ ଏଠିକି ଆଣୁଥିଲେ। ସମସ୍ତେ ଡାକିକି ଆସ୍ତେ ଆସ୍ତେ ସେ ଯେତେବେଳେ ଛୁଟିରେ ଆସନ୍ତି, ସମସ୍ତଙ୍କୁ training ଦିଅନ୍ତି। ସେ ମଧ୍ୟ ଏବେ retired ହେଇ, ହାବିଲଦାର retired ହେଇ ଆମକୁ ଏଠି ପ୍ରଶିକ୍ଷଣ ଦେଉଛନ୍ତି।
ଏଠି ଆମର ଗ୍ରାଉଣ୍ଡରେ ମାନେ ଭଲ training ଚାଲିଛି। ଆମ ଗ୍ରାଉଣ୍ଡରେ ପାଖାପାଖି 20 ଜଣ ପିଲା ଚାକିରି କରିସାରିଲେଣି। ଆମର ଗାଁ ପାଖ ପିମ୍ପଳାରୁ ଯେ Rasmi Ranjan Das, ସେ ହାବିଲଦାର, ସେ training ଦେଉଛନ୍ତି। ତାଙ୍କ training ବହୁତ ଭଲ। ତାଙ୍କ ପାଖରୁ ବି training ନେଇକି 20 ଜଣ ପିଲା ଚାକିରି କରିସାରିଲେଣି। ଆମେ ବି ଚେଷ୍ଟା କରୁଛୁ, ଏପାଳି ଯେଉଁ ସେନାରେ ଭର୍ତ୍ତି ହେବାର ଅଛି, ଆମେ ଚେଷ୍ଟା କରୁଛୁ 100% ଆମେ ସେନାରେ ଭର୍ତ୍ତି ହେବା ପାଇଁ ଆମେ ଚେଷ୍ଟା ଚାଲିଛି। ଯାହା ବି ହଉ, ବହୁତ ମାନେ ଭଲ ପରିବେଶ, ଭଲ ground ଆମର ଏଠି 1800 metre.
ମୁଁ Rajesh Mallick, ଘର କୋରିଆପାଳ। ପ୍ରଥମେ ଯେତେବେଳେ ମୁଁ ଜାଣିନଥିଲି, ମାନେ ଯେଉଁ Pimpla ପଡ଼ିଆରେ ପିଲା running କରୁଛନ୍ତି army ପାଇଁ ସବୁ, ମାନେ Indian army ପାଇଁ ସବୁ ଲୋକମାନେ ସବୁ form ପକାଉଛନ୍ତି। ପ୍ରଥମେ ଜଣେ ବଡ଼ ଭାଇ, ସେ କହିଲେ, ଯେଉଁ ବଡ଼ ଭାଇ ସବୁ ମାନେ running କରୁଛନ୍ତି Pimpla ପଡ଼ିଆରେ, ତୁ ଯାଉନୁ ପକେଇବୁ କି ବେକାର ବୁଲୁଛୁ ଏଠି। କହିଲେ ହଉ ମୁଁ ଯିବି। ଆଉ କହିଲେ ତୁ ଆଜି ଯା। ଆଉ first ମୁଁ ଗୋଟେ round ମାରିପାରିଲିନି। କହିଲେ ହଉ ଚେଷ୍ଟା କର, ଧୀରେ ଧୀରେ ହଉ। Pimpla ଜଣେ ବଡ଼ ଭାଇ ଥିଲେ, ତାଙ୍କ ନାଁ ହେଉଛି Pupun ଭାଇ। ସେ କହିଲେ ତୁ ଧୀରେ ଧୀରେ ହଉ, ମାନେ ରହି ରହି ମାରେ। ତା ଧୀରେ ରହି ରହି ମୁଁ ମାରିଲା ପରେ ତାପରେ ମୋର running ବାହାରିଲା ଟିକେ। ଆଉ ମୁଁ ଚେଷ୍ଟା କରିଛି, ଯଦି ଭଲ running ହେଲା, ମାନେ ଚେଷ୍ଟା କରି ମୁଁ ମାନେ Indian army ହେଇଯିବ କରିବି। ଆଉ
Sunil Behera, ମୁଁ ଘର ସାରୁଆଳି। ମୁଁ ଏଇ ଗ୍ରାଉଣ୍ଡକୁ ଦୀର୍ଘ 2 ବର୍ଷ ହେଲାଣି ଆସିଛି, ଯିଏକି ଏଇ ground ଆମକୁ ବହୁତ ସାହାଯ୍ୟ କରିବ ବି ଆଗକୁ। ଭଲ ବି ଆମର training ଚାଲିଛି। ଆଉ ଆମର Pimpla ଗ୍ରାମର ମାନେ ହାବିଲଦାର ଯିଏ Rasmiranjan Das, ଯିଏକି ଆମକୁ ବହୁତ ବି ଶିଖାଉଛନ୍ତି ଆସି ସକାଳୁ। ଆଉ ଆମର ସୈନିକ ଏକାଡେମୀରେ ଆମେ ବହୁତ ଯୋଗଦାନ ଦେଇଛୁ, ଯିଏକି ଯେ ଆମେ ବହୁତ ବି ପରିଶ୍ରମ କରୁଛୁ। ସବୁଦିନ ସକାଳୁ ଆସି 5:30 ବେଳକୁ ଆଡ଼େ ଯୋଗଦାନ ଦେଉଛୁ। ଆଉ ଆମର 20 ଜଣ ମାନେ ଚାକିରି ପାଇସାରିଲେଣି। ଆଉ ଆଗକୁ ବି ଆମେ ବହୁତ ଚେଷ୍ଟା କରୁଛୁ ଚାକିରି କରିବା ପାଇଁ।
ମୋର ପରିଚୟ Rasmiranjan Das, ଡାକ ନାଁ Tilu, ସମସ୍ତେ ଜାଣିଛନ୍ତି Tilu ଭାଇ ନାଁରେ। ଆଉ ମୁଁ ଦୀର୍ଘ ଏଇ ଗ୍ରାଉଣ୍ଡରେ 20 ବର୍ଷ ହେଲା ଏଇ ground ସହିତ ମୋର ପରିଚିତ। କାରଣ ସର୍ବପ୍ରଥମେ ଏଇ ଗ୍ରାଉଣ୍ଡରେ ମୁଁ ଆଉ ଆମ ଗାଁର Pipla ଗାଁର ଆଉ ଜଣେ ମୋର ବଡ଼ ଭାଇ Biswajit ପାତ୍ର ଓରଫ ଜିତୁ ଭାଇ, ସେ ବି ଆସିକି ମୋ ସହିତ training କରନ୍ତି। ସାଙ୍ଗ ହେଇକି ଆମେ training କରୁ। ସେ ବି ମୋତେ ବହୁତ କିଛି guideline ଦିଅନ୍ତି ଆଉ କହିଥିଲେ ବି ମଧ୍ୟ ଯେ ଏମିତି ଏମିତି କଲେ ତୁମେ ସେନାରେ join କରିପାରିବ। ଆଉ ସେ ବି ମୋତେ ନିଜେ ବି ତାଙ୍କ ସାଙ୍ଗରେ ନେଇକି ବି ବହୁତ ମାନେ ଚେଷ୍ଟା କରେଇଥିଲେ ତାଙ୍କ ସମୟରେ। ଆଉ ପ୍ରଥମେ ତ ଏଇ ground 2001ରେ ଆମେ ଦୁଇ ଜଣ ଯାକ ଏଠି ଆରମ୍ଭ କରିଥିଲୁ। ରନିଂଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ practice କରିଥିଲୁ। କିନ୍ତୁ 2002 November 16ରେ ମୁଁ ଏଇ ଗ୍ରାଉଣ୍ଡରୁ ପ୍ରଥମ service holder ଭାବରେ ଉତ୍ତୀର୍ଣ୍ଣ କଲି। ଆଉ Indian ଆର୍ମିରେ 24 ଜାନୁଆରୀ 2003ରେ join କଲି। ଆଉ 24 ଜାନୁଆରୀ 2003ରେ Brigade of the Guards Regimental Centre Kamptee ନାଗପୁରରେ, ଯେଉଁଟାକି Maharashtra state ସହିତ ଷ୍ଟେଟ୍ରେ ଆସୁଛି। ଆଉ ସେଠି ମୁଁ ମୋର training 12 November 2003 ଯାଏ କଲି। 12 November 2003 ପରେ ମୁଁ ପ୍ରଥମେ posting ଭାବରେ ଗଲି ଆମର Hisar, ଯେଉଁଟାକି ହରିୟାଣାରେ। ଆଉ Hisar ପରଠୁ ତାପରେ ମୁଁ ମୋର trade training ଅହମ୍ମଦନଗରରେ କଲି। ଅହମ୍ମଦନଗରରେ trade training କଲା ପରେ ଯେଉଁକି ଆମର ମେକାନାଇଜ୍ ଫୋର୍ସେସ୍ର BMP ICV ବି କୁହନ୍ତି, Infantry Combined Vehicle and Bolivia Messina Pocote, ଯେଉଁ ICV and BMP, ଯେଉଁ mini tank କହିଲେ ଚଳେ। କିନ୍ତୁ ସେଥିରେ ମୁଁ join କଲା ପରେ ତାର ମୋର trade training ସମ୍ପନ୍ନ କରିକି 2005 ମଇରେ ଆସିଲି। ତାପରେ 2006ରେ ମୁଁ ସେଠି ମୋର କାର୍ଯ୍ୟ ସାରି RR battalion J&Kକୁ ପୋଷ୍ଟେଡ଼ ଗଲି। କାର୍ଯ୍ୟ ସମ୍ପନ୍ନ କଲା ପରେ ସେଇଠାରେ ମୁଁ ମୋର ଅବସରପ୍ରାପ୍ତ ଘୋଷଣା କରି ସେନାରୁ ବିଦାୟ ନେଲି।
ତାପରେ ଗାଁକୁ ଆସିକି ଦୀର୍ଘ 5 ମାସ ହେଲା ମୁଁ ଆମର ଯେଉଁ ପାଖାପାଖି କଙ୍ଗେଇଲ, Pipla, କଞ୍ଚିଆ, କୋରିଆପାଳ, ମୋଟା, ଖୋକ୍ସା, ସାରୁଆଳି ଯେଉଁ ପିଲାମାନଙ୍କୁ ବି ମୁଁ ଦେଖୁଛି, ଯେଉଁମାନଙ୍କର ବି ଟିକେ physical fitness ଅଛି, ସେ ତାଙ୍କ ତରଫରୁ କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ମୁଁ ତାଙ୍କୁ ଦେଖିଲେ ଯଦି ଦେଖୁଛି ସେମାନଙ୍କର ଅଛି ଯେ କି ଭାରତରେ ସେ ଆମ ସୈନ୍ୟବାହିନୀରେ ଯୋଗଦାନ ଦେଇ କିଛି Bharat ମା ପାଇଁ ସେବା କରିବାର ସୁଯୋଗ ତାଙ୍କୁ ମିଳିପାରିବ, ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ପ୍ରତ୍ୟେକ ଗାଁର ପିଲାମାନଙ୍କୁ motivate କରେ ଯେ ଆସ, ତୁମେ ଏ ପଡ଼ିଆରେ join କର ଆଉ Pipla ଆମର ଯେଉଁ ସୈନିକ academy ସେଠି ଆସି ଯୋଗ ଦେଇ ତୁମେ ତା'ର ଫାଇଦା ଉଠାଅ। କାରଣ ଆଗରୁ ଆମେମାନେ ଯେତେବେଳେ ଚାକିରି କରୁଥିଲୁ, ବହୁତ army ଲୋକ ଏ ଅଞ୍ଚଳରେ ଥିଲେ, କିନ୍ତୁ ଆମକୁ କେହି motivate କରୁନଥିଲେ କି କିଛି ବତାଉନଥିଲେ। କିନ୍ତୁ ମୋର target ଯେ ଅଞ୍ଚଳର ଅଧିକରୁ ଅଧିକ ପିଲା ଯାଆନ୍ତୁ ଆଉ ସେବା କରନ୍ତୁ, Bharat ମାତାଙ୍କର ସେବା କରନ୍ତୁ। Bharat ମାତାଙ୍କର ଆମେ ଗୋଟେ ଗୋଟେ ସନ୍ତାନ।